ବାତ୍ୟା ଫୋନି ପ୍ରଭାବରେ ରାଜଧାନୀ ଭୁବନେଶ୍ୱର ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। ଆଉ ଏହାର ମୁକାବିଲା ପାଇଁ ବାତ୍ୟା ପୂର୍ବ ଓ ପରେ ପୂରା ସଜାଗ ରହିଛି କମିସନରେଟ ପୋଲିସ। ଜନସାଧାରଣଙ୍କୁ କିଭଳି ସହଯୋଗ କରାଯାଇପାରିବ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲା କମିସନରେଟ ପୋଲିସ। ତେବେ କମିସନରେଟ ପୋଲିସ କିଭଳି ପଦକ୍ଷେପ ନେଇଛି ସେ ନେଇ ପୋଲିସ କମିଶନରଙ୍କୁ ଭେଟିଥିଲେ ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ସହିତ ରହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ସିଧାସଳଖ ଯିବା, ତାଙ୍କ ସହିତ ଆଲୋଚନା କରିବା ଯେ ଆପଣ ନିଶ୍ଚିତ ଭାବରେ ଯେତେବେଳେ ଫନିର ସୂଚନା ମିଳିଥିଲା ପାଣିପାଗ ବିଭାଗରୁ, ଆପଣମାନେ ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ।
ଆମେ 1 ତାରିଖରେ ଗୋଟିଏ ପ୍ରସ୍ତୁତି ବୈଠକ କରିଥିଲୁ। ଆମର ସମସ୍ତ ଥାନା ଅଧିକାରୀ, ସମସ୍ତ ଜୋନାଲ ACP, DCP ମାନେ ତଥା ବରିଷ୍ଠ ପୁଲିସ ଅଧିକାରୀ ଯେଉଁମାନେ, ସମସ୍ତଙ୍କର ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ ଆମେ ଆମର ପ୍ରସ୍ତୁତି କିପରି ରହିବ ତା'ର ବ୍ଲୁ ପ୍ରିଣ୍ଟ କରିଥିଲୁ। ଆମେ ଜାଣିଥିଲୁ ଯେ ଏ ପ୍ରକାର ଏକ ବାତ୍ୟା ଯେତେବେଳେ 200 କିଲୋମିଟର ଉପରକୁ ପବନ ହେବ, ସେତେବେଳେ ପାୱାର ତ ରହିବନି, ପାୱାର ନ ରହିଲେ ଟେଲିକମ୍ୟୁନିକେସନ୍ ରହିବନି, କମ୍ୟୁନିକେସନଟା ଫେଲିଓର ହେଇଯାଏ। ଗଛ ପଡ଼ିବ ତ ଆମେ ଜାଣିଥିଲୁ, କିନ୍ତୁ କମ୍ୟୁନିକେସନ୍ ଫେଲିଓର ହେଇଗଲା ପରେ କ'ଣ ହୁଏ, ଆପଣଙ୍କ ପାଖରେ ସମ୍ବଳ ସାଧନ ଥିଲେ ମଧ୍ୟ ଯେଉଁ ଡିପାର୍ଟମେଣ୍ଟ ମାନେ ରିଲିଫ୍ ରିଷ୍ଟୋରେସନ୍ କରୁଛନ୍ତି ସେମାନେ ନିଜ ଭିତରେ ତାଙ୍କର ସମନ୍ୱୟ ରହିପାରେ ନାହିଁ। ତାକୁ ଆଖି ଆଗରେ ରଖି ଆମେ କହିଥିଲୁ ଯେ ଆମର ପର୍ଯ୍ୟାପ୍ତ ପରିମାଣରେ VHF set ହେଉ, ୱାକିଟକି ସେଟ୍ ହେଉ, ଏକ୍ସଟ୍ରା ସେଟ୍ ମଧ୍ୟ ହେଉ, ଜେନେରେଟର ରଖିବେ, ବ୍ୟାଟେରୀ ଚାର୍ଜ କରିବେ, କାରଣ କମ୍ ସେ କମ୍ 4ରୁ 5 ଦିନ ପର୍ଯ୍ୟନ୍ତ ଆମେ ଆମର VHF radio ନେଟୱାର୍କରେ ହିଁ ଚାଲିବାକୁ ପଡ଼ିବ ବୋଲି ଆମେ ଜାଣିଥିଲୁ। ବଡ଼ ଆଡ଼ଭାଣ୍ଟେଜ୍ ରହିଲା ଯେ ଆମେ ଆପୋଷ ମଧ୍ୟରେ କଥାବାର୍ତ୍ତା ହେଇପାରୁଥିଲୁ, ଆମେ ଟେଲିକମ୍ୟୁନିକେସନ୍ ଫେଲିଓରଟା ଆମକୁ ଏତେ ଆଫେକ୍ଟ କରିନଥିଲା। ଦ୍ୱିତୀୟ ଥିଲା ଯେ ଆମେ କେତେ ଶୀଘ୍ର ଗମନାଗମନ କୁ ଆମେ କ୍ଲିଅର ରଖିପାରିବା, NH ହେଉ ବା ମେନ୍ ଆର୍ଟେରିଆଲ ରୋଡ଼ ହେଉ ସିଟିର ଏଗୁଡ଼ିକ, ଯାହାଫଳରେ ଯେଉଁ ଡିପାର୍ଟମେଣ୍ଟ ରିଲିଫ୍ ରିଷ୍ଟୋରେସନ୍ କରୁଛନ୍ତି ସେମାନେ ଯେମିତି ପହଞ୍ଚି ପାରିବେ, ଇଲେକ୍ଟ୍ରିକ୍ ବାଲା ପୋଲ୍ ପାଖକୁ ଯାଇପାରିବେ, ଗ୍ରିଡ୍ ପାଖକୁ ଯାଇପାରିବେ, ପାଣି ଯାଇପାରିବ, ରିଲିଫ୍ ସାମଗ୍ରୀ ଯାଇପାରିବ। ଏହି ହିସାବରେ ପ୍ରାୟ 6 ଘଣ୍ଟା ଭିତରେ ମଧ୍ୟ ଆମେ ନ୍ୟାସନାଲ୍ ହାଇୱେ କ୍ଲିଅର କରିପାରିଥିଲୁ। ଭୁବନେଶ୍ୱର ଯେଉଁଗୁଡ଼ିକ ମେନ୍ ରାସ୍ତା ଅଛି ସେଗୁଡ଼ିକ ମଧ୍ୟ କ୍ଲିଅର ହେଇପାରିଥିଲା। ଏହା ସମ୍ଭବ ହେଇପାରିଥିଲା ପୂର୍ବ ପ୍ରସ୍ତୁତି ଯୋଗୁଁ ବୋଲି ମୁଁ କହିପାରିବି। ଅନେକ ଜାଗାରେ ଜନସାଧାରଣ ମଧ୍ୟ ଯେହେତୁ ଏ ପ୍ରକାର ଏକ ପରିସ୍ଥିତି ସୃଷ୍ଟି ହେଇଛି, ସେମାନେ ମଧ୍ୟ ଆଗଭର ହେଇଥିଲେ ଯେ ପୁଲିସ ସାଙ୍ଗରେ ରହିକରି ତାଙ୍କ ସାହି ହେଉ, ତାଙ୍କ ଲେନ୍ ହେଉ, ସେଠି ମଧ୍ୟ ସେମାନେ ରହିବେ, ଜାଗ୍ରତ ରହିବେ।